ସ୍ୱାମୀ ସ୍ତ୍ରୀ ଭିତରୁ କୌଣସି ଜଣେ କିଛି ଦୁରାରୋଗରେ ପୀଡ଼ିତ ଅଛି, ଯୋଉ ରୋଗ କ୍ୟୁରେବୁଲ ନୁହେଁ, ମାନେ ଉଭୟ ଉଭୟଙ୍କ ସହିତ ରହିବା ସମ୍ଭବପର ନୁହେଁ, ସେ ଜାଗାରେ ମଧ୍ୟ ଡିଭୋର୍ସ ର ଗ୍ରାଉଣ୍ଡ ଅଛି। ଆଉ ଥର ସପୋଜ ଯେମିତିକି ହଜବେଣ୍ଡ ୱାଇଫ ଭିତରୁ କେହି ଜଣେ କୌଣସି କେସରେ ପଡିକି ଆଜୀବନ କାରାଦଣ୍ଡ ଭୋଗ କରୁଛି କିମ୍ବା ବହୁତ ବର୍ଷ ଜେଲରେ ରହିବ, ସେ ସ୍ୱାମୀ ଆଉ ଫେରିବନି କି ସ୍ତ୍ରୀ ଆଉ ଫେରିବନି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏମିତି କିଛି ପରିସ୍ଥିତି ଆସେ ଯେଉଁ ସମୟରେ ଏମିତି କିଛି ନିୟମ ଅଛି ଯେଉଁଠାରେ ଆପଣମାନଙ୍କୁ ଆପେ ଆପେ ମିଳିବ ଛାଡ଼ପତ୍ର। ଅନେକ ସମୟରେ ଆମେ ଦେଖିଛେ, ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଛାଡ଼ପତ୍ର ମିଳିବା ଖୁବ୍ କଷ୍ଟକର ହୋଇଯାଏ। ସ୍ୱାମୀଙ୍କର ଇଚ୍ଛା ଥାଏ, କିନ୍ତୁ ସ୍ତ୍ରୀଙ୍କର ଇଚ୍ଛା ନଥାଏ, କିମ୍ବା ସ୍ତ୍ରୀଙ୍କର ଇଚ୍ଛା ଥାଏ, ସ୍ୱାମୀଙ୍କର ଇଚ୍ଛା ନଥାଏ, ଯାହା ଫଳରେ ଛାଡ଼ପତ୍ର ପାଇବା କଷ୍ଟକର ହୋଇଯାଏ। ହେଲେ ଆମ ଆଇନରେ ଏମିତି କିଛି ନିୟମ ଅଛି ଯେଉଁ ଜାଗାରେ ଆପଣମାନେ ଅତି ସହଜରେ ଛାଡ଼ପତ୍ର ନେଇପାରିବେ। ବିବାହ ବିଚ୍ଛେଦ ବା ଛାଡ଼ପତ୍ର ହେଉଛି ଏକ ଆଇନଗତ ପ୍ରକ୍ରିୟା, ଯେଉଁଥିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କର ଅବସାନ ଘଟେ। କିନ୍ତୁ ଆମେ ଅନେକ ସମୟରେ ଦେଖିଛେ, ଦାମ୍ପତ୍ୟ ଜୀବନରେ ବେଳେବେଳେ କେତେକ ସମସ୍ୟା ଯୋଗୁଁ ସ୍ୱାମୀ ସ୍ତ୍ରୀ ଅଲଗା ହେବାକୁ ବାଧ୍ୟ ହୋଇଥାନ୍ତି। ବୈବାହିକ ଜୀବନରେ ଏହାର ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଆମେ ଆଜି ଜାଣିବା କେଉଁ ଜାଗାରେ ଆପଣମାନେ ଅତି ସହଜରେ ଛାଡ଼ପତ୍ର ପାଇପାରିବେ।
ମୁଁ ପାର୍ଥସାରଥୀ ରାୟ, ଯାଜପୁର ପକ୍ସୋ କୋର୍ଟରେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଭାବେ କାମ କରୁଛି। ବର୍ତ୍ତମାନ ଯୋଉ ଆମର ଡିଭୋର୍ସ କଥା ବର୍ତ୍ତମାନ ଯୋଉ ଚାଲିଛି, ଡିଭୋର୍ସ ପରିମାଣ ବଢିଛି। ଆଉ ଡିଭୋର୍ସ ମୁଁ ବର୍ତ୍ତମାନ କହିବାକୁ ଚାହିଁବି ଯେ ଡିଭୋର୍ସ ବି ବହୁତ ଜାଗାରେ ମିଳୁଛି। କିଛି ଗ୍ରାଉଣ୍ଡସ୍ ଅଛି, ଯୋଉ ଗ୍ରାଉଣ୍ଡସରେ ଡିଭୋର୍ସ ହଜବେଣ୍ଡ ୱାଇଫ ପାଇବା ଉଚିତ। ଯେମିତିକି ଆପଣ ଗ୍ରାଉଣ୍ଡସ୍ ରହୁଛି, ଧର ସପୋଜ ଡେଜର୍ସନ ଗୋଟେ ଗ୍ରାଉଣ୍ଡସ୍ ରହୁଛି କି ହଜବେଣ୍ଡ ୱାଇଫ ଭିତରେ 4 ବର୍ଷ, 5 ବର୍ଷ, 10 ବର୍ଷ, 8 ବର୍ଷ ସେମାନେ ଅଲଗା ହେଇକି ରହୁଛନ୍ତି, ସେପାରେଟଲି ରହୁଛନ୍ତି। ସେ ଜାଗାରେ ଉଭୟ ଚାହୁଁଛନ୍ତି ଡିଭୋର୍ସ ପାଇଁ, ସେଠି ଡିଭୋର୍ସ ମିଳିଯିବା ଉଚିତ। ଏବଂ ଆପଣଙ୍କର ଥର ସ୍ୱାମୀ ସ୍ତ୍ରୀ ଭିତରୁ କୌଣସି ଜଣେ କିଛି ଦୁରାରୋଗରେ ପୀଡ଼ିତ ଅଛି, ଯୋଉ ରୋଗ କ୍ୟୁରେବୁଲ ନୁହେଁ, ମାନେ ଉଭୟ ଉଭୟଙ୍କ ସହିତ ରହିବା ସମ୍ଭବପର ନୁହେଁ, ସେ ଜାଗାରେ ମଧ୍ୟ ଡିଭୋର୍ସ ର ଗ୍ରାଉଣ୍ଡ ଅଛି। ଆଉ ଥର ସପୋଜ ଯେମିତିକି ହଜବେଣ୍ଡ ୱାଇଫ ଭିତରୁ କେହି ଜଣେ କୌଣସି କେସରେ ପଡିକି ଆଜୀବନ କାରାଦଣ୍ଡ ଭୋଗ କରୁଛି କିମ୍ବା ବହୁତ ବର୍ଷ ଜେଲରେ ରହିବ, ସିଏ ସ୍ୱାମୀ ଆଉ ଫେରିବନି କି ସ୍ତ୍ରୀ ଆଉ ଫେରିବନି, ତ ସେ ଜାଗାରେ ମଧ୍ୟ ଡାଇଭୋର୍ସକୁ ଆପଣ ଗ୍ରହଣ କରିବେ। ଏମିତି ବହୁତ ରିଜନ୍ସ ଅଛି ବା ଗ୍ରାଉଣ୍ଡସ୍ ଅଛି ଯୋଉଥିରେ ଡାଇଭୋର୍ସ ବି ମିଳୁଛି, ଲୋକଙ୍କୁ ମିଳିବା ଉଚିତ। ଏବଂ ଟର୍ଚର କ୍ରୁଏଲିଟି ଉପରେ ଅଛି। ଯଦି କ୍ରୁଏଲିଟି ସେଇ ପରିମାଣ ହଉଛି, ରହିବା ସମ୍ଭବପର ନୁହେଁ, ପରସ୍ପର ଗୋଟେ ଛାତ ତଳେ ରହିପାରିବେ ନାହିଁ, ସେ ଜାଗାରେ ଯେତେବେଳେ ଆଉ ରିୟୁନିୟନ ଚାନ୍ସେସ୍ ରହୁନି, ସେଠି କୋର୍ଟ ଡିଭୋର୍ସ ଆଲାଉ କରୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିବାକୁ ପାଇଲେ କେଉଁ କେଉଁ ସବୁ ସମସ୍ୟା ଆସିଲେ ଆପଣମାନେ ଅତି ସହଜରେ ଛାଡ଼ପତ୍ର ପାଇପାରିବେ ଏବଂ ନୂଆ ଜୀବନ ଆରମ୍ଭ କରିପାରିବେ। କିନ୍ତୁ ବିବାହ ବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ, ଯାହାକୁ ମଜବୁତ କରିବା ଆମ ଉଭୟ ପତି ଏବଂ ପତ୍ନୀଙ୍କର କର୍ତ୍ତବ୍ୟ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ